ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ସେପ୍ଟେମ୍ବର ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2022 ସେପ୍ଟେମ୍ବର ମାସଟି ଉଚ୍ଚ ନୀଚର ସ୍ଥିତି ନେଇକି ଆସିବ, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ଫଳଦାୟକ ସିଦ୍ଧ ହେବ, କାହିଁକି ନା ଆପଣଙ୍କ ଦଶମ ଭାବର ସ୍ୱାମୀ ବୁଧ ସ୍ୱଗ୍ରହୀ ହୋଇ ଆପଣଙ୍କ ଦଶମ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କୁ କ୍ୟାରିୟରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ପ୍ରାପ୍ତି ହେବ ତଥା ଆପଣଙ୍କୁ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଗତି ଆସିବ, କିନ୍ତୁ ଅତି ଆତ୍ମବିଶ୍ୱାସରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି, ଯାହାର ସିଧା ପ୍ରଭାବ ଆପଣଙ୍କ ଛବି ଉପରେ ପଡ଼ିବ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ରହିବ, ଯାହାଫଳରେ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଭୂମି ଓ ଭବନ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଆପଣଙ୍କ ଦ୍ୱିତୀୟ ଭାବରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ତଥା ଅପାର ଧନଲାଭର ସମ୍ଭାବନା ରହିଛି। ଆପଣଙ୍କ ପାରିବାରିକ ଆୟରେ ବୃଦ୍ଧି ଘଟିବ। ବିଶେଷ କରି ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ଆୟରେ ବୃଦ୍ଧି ଘଟିବ। ନୂଆ ନୂଆ ସ୍ରୋତରୁ ଧନର ଆଗମନ ହେବ, ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଆପଣଙ୍କ ପଞ୍ଚମ ଭାବରେ ରାହୁଙ୍କ ଉପସ୍ଥିତି ପ୍ରେମ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ। ପ୍ରେମୀଙ୍କ ସହିତ କିଛି ଭୁଲ ବୁଝାମଣାକୁ ନେଇ ବାଦ ବିବାଦ ଉତ୍ପନ୍ନ ହେବ, ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। ବିବାହିତ ବ୍ୟକ୍ତିଙ୍କ ପାଇଁ ସପ୍ତମ ଭାବର ସ୍ୱାମୀ ବୁଧଙ୍କ କନ୍ୟା ରାଶିକୁ ଗୋଚର କରି ଆପଣଙ୍କ କେନ୍ଦ୍ର ଭାବରେ ବିରାଜମାନ ରହିବା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅନୁକୂଳତାର କାରଣ ହେବ। ଜୀବନ ସାଥୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଜୀବନ ସାଥୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ପରିଣାମ ପ୍ରଦାନ କରିବ, କାହିଁକି ନା ଶନିଦେବ ଆପଣଙ୍କ ଦ୍ୱିତୀୟ ଭାବରେ ସ୍ୱଗୃହୀ ହୋଇ ବିରାଜିତ ରହିବେ, ଯାହାଫଳରେ ପରିବାରରେ କିଛି ଅଶାନ୍ତି ଦେଖିବାକୁ ମିଳିବ। କିନ୍ତୁ ଶନିଙ୍କ ଏହି ସ୍ଥିତି ଆପଣଙ୍କୁ ନ୍ୟାୟପ୍ରିୟ କରିବ। ପରିବାର ସଦସ୍ୟଙ୍କ ସ୍ୱଭାବରେ କିଛି କ୍ରୋଧର ଅଧିକତା ଦେଖିବାକୁ ମିଳିବ। ଛୋଟ ଛୋଟ କଥାକୁ ନେଇ ପରିବାରରେ ମତଭେଦ ଉତ୍ପନ୍ନ ହେବ, ସେଥିପାଇଁ ଆପଣ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଆପଣଙ୍କ ଷଷ୍ଠ ଭାବରେ ବିରାଜିତ ରହିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ନିୟମିତ ରୂପରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ସେପ୍ଟେମ୍ବର ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।